ଐତିହ୍ୟ, ଆମ ପରମ୍ପରା, ଆମ ଭାଇଚାରାର ପର୍ବ ପବିତ୍ର ହୋଲି। ଜଗତସିଂହପୁର ଜିଲ୍ଲାବାସୀ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଆଜି ହୋଲି ଅଭିନନ୍ଦନ। ସମସ୍ତେ ଏ ହୋଲି ପର୍ବକୁ ଭାଇଚାରାର ସହିତ, ଆନନ୍ଦ ଉଲ୍ଲାସର ସହିତ ପାଳନ କରନ୍ତୁ ଏବଂ ଆମ ସମସ୍ତଙ୍କ ପାଇଁ ଆମ ଜିଲ୍ଲା, ଆମ ମାଟି, ଆମର ସଂସ୍କୃତି ଏ ସବୁଠାରୁ ବଡ଼ କଥା। ଆକୁ ରଖିବା ପାଇଁ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସୌହାର୍ଦ୍ଦ୍ୟ ଆମ ସମସ୍ତଙ୍କର ଏକମାତ୍ର କାମ୍ୟ।
ହୋଲି ପର୍ବ ତ ପ୍ରତିବର୍ଷ ପାଳନ କରାଯାଏ, ଆପଣ ପ୍ରତିବର୍ଷ ବି ପାଳନ କରି ଆସୁଛନ୍ତି, କିନ୍ତୁ ଏଥର ଟିକେ ମାହୋଲ ଟିକେ ଅଲଗା ପ୍ରକାର, କେମିତି କହିବେ ତାକୁ ନେଇ? ଗୋଟେ ନିର୍ବାଚନୀ ମାହୋଲ ସାଙ୍ଗକୁ ହୋଲିର ମାହୋଲ।
ଆମେ ପ୍ରତିବର୍ଷ ହୋଲିର ପର୍ବକୁ ମହା ଆଡ଼ମ୍ବରରେ ଏଠି ପାଳନ କରୁ। କେବଳ କରୋନାକୁ ଛାଡ଼ିଲେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଆମର ଭାଇମାନେ ଆସନ୍ତି, ମୁରବୀମାନେ ଆସନ୍ତି। ଏଠି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦର ସହିତ, ଭାଇଚାରାର ସହିତ ସମସ୍ତେ ପର୍ବକୁ ଆମେ ପାଳନ କରୁ ଆମର ବିଜେଡ଼ି ଦଳ ପାର୍ଟି ଅଫିସରେ। ତେଣୁ ଇଏ ହେଉଛି ଆମ ପାଇଁ ସବୁଦିନିଆ କଥା। ଆଶା କରୁଛୁ ସମସ୍ତଙ୍କ ଭିତରେ ସେଇ ଭାଇଚାରା ହିଁ ରହୁ।
ମୋ ନାଁ ହେଲା ରତିରଞ୍ଜନ ବେହେରା, ଜଗତସିଂହପୁର ବ୍ଲକ ଉପାଧ୍ୟକ୍ଷ।
ଆଜି ଭାଇଚାରାର ପର୍ବ, ଯାହାକି ରଙ୍ଗର ପର୍ବ ଯାହା କହିବା, ହୋଲି କହିବା, କ'ଣ କେମିତି ପାଳନ କରୁଛନ୍ତି ଜଗତସିଂହପୁର?
ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆଜି ମାନ୍ୟବର ବିଧାୟକ ଏବଂ ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲିଙ୍କୁ ଏତେ ଜନସମ୍ପର୍କ ଅଛି ଯେ ଆଜି ହୋଲିରେ ପୁରା ଲୋକାରଣ୍ୟ ହୋଇଛି ଆମ ଜଗତସିଂହପୁର ପାର୍ଟି ଅଫିସ୍। ଏବଂ ହୋଲି ହେଉଛି ଆମର ଭଲ ପର୍ବ। ଏ ପର୍ବରେ ଆମେ ରଙ୍ଗ ନେଇ ରଙ୍ଗରେ ସମସ୍ତଙ୍କୁ ମାହାଲ ହୋଇକି ଆଜି ଖୁସି ବନାଉଛୁ ଏବଂ ଆମେ ଆଗାମୀ ଚିନ୍ତା କରୁଛୁ ଯେ ମାନ୍ୟବର ବିଧାୟକ ଏଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଫେରେ ଏଥରକ ଠିଆ ହେଲେ ଫେରେ ଆହୁରି ଉନ୍ନତିର କାର୍ଯ୍ୟ ହେବ।